Hello friends and welcome again my channel. ତ ଆଜି ଫ୍ରେଣ୍ଡସ୍ ହେଉଛି ସଟରଡେ। ତ ଆମେ ବାହାରିଲୁ ଆଜି ଟିକେ ମାର୍କେଟ କିଛି କିଣାକିଣି କରିବା ପାଇଁ ଶୀତ କପଡ଼ା। ତ ଆକ୍ଚୁଆଲି ମାର୍କେଟ କହିଲେ ହେଉଛି ଗୁଡ଼ଗାଁର ସଦର ବଜାର, ଯେଉଁଟାକି ବହୁତ ଫେମସ୍, ମାନେ ଭଲ ଭଲ ଜିନିଷ ମିଳେ, ଭେରାଇଟିର ମିଳେ ଆଉ ଠିକ୍ ପ୍ରାଇସ୍ର ମିଳେ। ତ ଚାଲନ୍ତୁ, ଆପଣମାନଙ୍କୁ ଆଜି ବୁଲେଇବି ସଦର ବଜାର। ମୁଁ ତ ବହୁତ ବାର ସଦର ବଜାର ଯାଇସାରିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ମୁଁ ସଦର ବଜାରର ଭିଡ଼ିଓ ବନେଇବି। ତ ଯେହେତୁ ମୁଁ ମୋର ଭିଡ଼ିଓ ମୋବାଇଲ ଧରିଛି, ତ ମୁଁ ଆଜି ପୁରା ଟୋଟାଲ୍ ଭିଡ଼ିଓରେ ମୁଁ ଏତେ ଆସୁନି, ସେ ବାପ ପୁଣି ଆଗରେ ଚାଲିଛନ୍ତି। ତ ଆମର ଏଠି ନା ଫ୍ରେଣ୍ଡସ୍, କିଛି ଆମ ପାଖରେ ସେମିତି କିଛି ବାଇକ୍ ବାଗେରା ନାହିଁ। ତ ଆମେ ଯେତେବେଳେ ବି ବାହାରକୁ ଯାଉ, ଅଟୋରେ ଯାଉ। ଯଦି ଟିକେ ଦୂର ହୁଅ, ତ ଆମେ କ୍ୟାବ୍ କରିକି ଯାଉ। ତ ଆମେ ଅଟୋରେ ମୋ ମା ପୁଅ ବସିଯାଇଛୁ। ମୋ ପୁଅ ପୁରା ଟିକେ ମନ ଦୁଃଖ କରିଦେଇଛି। ତ ହେଇଗଲା ଫ୍ରେଣ୍ଡ ସଦର ବଜାର। ସଦର ବଜାର ଆମେ ଯେଉଁଠି ରହୁଛୁ ନା, ସଦର ବଜାରକୁ ମିନିମମ୍ 15-20 ମିନିଟ୍ ଲାଗେ। ଆଉ ଅଟୋ ଫେୟାର 10ରୁ 15 ଟଙ୍କା ନିଏ ବୋଧେ, ଜଣକା 20 ଟଙ୍କା ନିଏ। ତ ଆମେ ଏଠି ପହଞ୍ଚି ଗଲୁଣି। ଏଇଟା ହେଉଛି ଗୋଟେ ବଡ଼ ରେଷ୍ଟୁରାଣ୍ଟ, ହରିଶ ବେକରୀ, ନନ୍ ପୁରା ଭେଜିଟେରିଆନ୍ ରେଷ୍ଟୁରାଣ୍ଟ। ବହୁତ ବଢ଼ିଆ ଖାଇବା ଦିଏ ଆଉ ମାନେ କହିବାକୁ ଗଲେ ଖାଲି ମୋଟାଙ୍କର ବି ପଇସା ନିଏ। ତ ଏଠି ହେଉଛି କିଛି ମନ୍ଦିର ଫ୍ରେଣ୍ଡ। ମୁଁ ଆକ୍ଚୁଆଲି ଏଇ ସମୟରେ କ'ଣ ହେଲେ। ତ ଏଇଟା ଫ୍ରେଣ୍ଡସ୍, ଆମେ ଯେଉଁ ସାଇଡ଼୍ରୁ ଆସୁ, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଦେଖନ୍ତୁ, ଆପଣମାନଙ୍କୁ ବହୁତ ମଜା ଲାଗିବ। ମୋତେ ତ ପୁରା ମେଳା ଭଳିଆ ଲାଗେ। ମୁଁ ଯେତେବେଳେ ବି ଆସେ, କିଛି କିଣାକିଣି କରେ ବା ନ କରେ, ବହୁତ ବୁଲେ। ଆଉ ବହୁତ ବଡ଼ ମାର୍କେଟଟା ଆକ୍ଚୁଆଲି। ଆମେ ତ କେବେ ପୁରା ବୁଲୁନା, ସବୁବେଳେ ଗୋଟେ ସାଇଡ଼୍ରୁ ହିଁ ବୁଲିକି ଯାଉ, ଯେଉଁ ସାଇଡ଼୍ରୁ ଆମେ ଆସୁ। ତ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ମଜା ଲାଗିବ। ଆଉ ଶୀତ ଦିନ ପାଇଁ ନା ଖାସ କରିକି ଶୀତ ମାଲ ବହୁତ ସାରା ପଡ଼ିଥିଲା। ଆଉ କ'ଣ କହିବି ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ସବୁ କ'ଣ କ'ଣ କିଣାକିଣି କଲୁ ଆଉ କ'ଣ କେମିତି କିଣିଲୁ। ଆପଣମାନଙ୍କୁ ବି ଭଲ ଲାଗିବ, ଆପଣମାନଙ୍କୁ ବୁଲିତେ ବି ଭଲ ଲାଗିବ।
ଭଲ ଲାଗୁଛି ନା?
ହଁ, ଠିକ ଅଛି।
ହଁ। କ'ଣ ଦରକାର ତତେ? ତୁ ସବୁ ମାର୍କେଟ କିଣି ନେବୁ, ଚାଲ। ଏ ତାର ଗୋଟେ ଫୋନ୍ କିଣିଦିଅ, ଏ ଫୋନ୍ ଗୋଟେ କିଣିଦିଅ।
କୋଉ ଫୋନ୍? ଏ ସେ କିଛି।
ଗୋଲ ଭାଇର ଘରକୁ ଗଲେ ଫୋନ୍ କରେ ନା, ସିଏ ଅଫିସ୍ ଖୋଲେ।
ଏ ଫୋନ୍ ନବୁ ନା?
ସେ କ'ଣ ମନା କରିବ ନା? ତାକୁ ଯାହା ପଚାରୁନ।
ନା।
लैपटॉप नहीं है बेटा, अंकल के पास।
लैपटॉप ऑनलाइन किनो।
हाँ, ये गरम है।
ये हल्का ये।
है ना? हाँ, कैसे है ये?
120 की चार, 100 की पाँच।
100 की पाँच?
ये वाली 100 की पाँच है, 120 की चार, 110।
ए यार।
हल्का नहीं होगा भैया, और पैकेट देख लो आप, और भी मिल जाएगा।
ये दे।
30 रुपए। आ जाओ, आ जाओ, चाट।
ये निकाल दो।
अच्छे लेंगे, मिल जाएंगे बढ़िया। देखो, 500 रुपये स्टार्टिंग है। आ जाओ, क्या लेना है जी? मैडम, आओ, साड़ी लाचे लेंगे, आइए। आओ, साड़ी लाचे लेंगे, आइए।
लाचे लेंगे, साड़ी सूट आइए। हाँ जी, आओ, क्या लोगे? हाँ जी।
तू है किस साइड पे? ये लोग गुड़।
ଖସା ନେବି ନା ଲଡୁ କରିମି ଖାଇବ? ये हमारा नहीं है। ଗଳି ନା?
ଆଚ୍ଛା, ନବା ନା।
ଚାଲ, ଆଚାର ଖାଉନ। अरे नहीं बेटा। ମୁଁ ଆଚାର ବନାଇମି, କାହିଁ ନବା ଆଚାର କିଣି? 20 रुपए को 100 ଗ୍ରାମ
100 ଗ୍ରାମ, 100 ଗ୍ରାମ। ଆରେ ତମେ ଦେଖ, ପଚିଲା କୋଉଠି ନବ?
ଲାଗୁଛି।
ଅରେଞ୍ଜ ନି ଏଇଟା।
ପଳେଇବୁ ଏବେ, ସରିଗଲା ଆମର ସପିଂ।
ନା, ସେଇଠି ପଳେଇବା।
ଖରା ହଉଛି ଆଉ। ଏବେ ଚାଲିଲୁ, ଆଉ ଟିକେ ଟିକେ ଦେଖେଇ ଦଉଛି ଆପଣମାନଙ୍କୁ। ଏଇଟା ଥିଲା ସଦର ବଜାର ଭିତର। ତ ଆମେ କ'ଣ କ'ଣ ଆଣିଛୁ ଆଜି କିଣିକି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ସାଣ୍ଟାକ୍ଲୁ ଡ୍ରେସ୍ ପୁଅର। ତାର ସ୍କୁଲ ଆକ୍ଚୁଆଲି ଫଙ୍କସନ୍ ଅଛି 22 ତାରିଖ। ତ ଏସବୁ କ'ଣ ତାର ସବୁ ଗିଫ୍ଟ ସବୁ ତା ଦେହରେ। ଏଇଟା ହେଉଛି ଗୋଟେ ସାଣ୍ଟାକ୍ଲୁ ଡ୍ରେସ୍। ପ୍ରାଇସ୍ ବି କହିଦେଉଛି 200। ବଢ଼ିଆ, ମାନେ ହୋଲସେଲ୍ ରେଟ୍ରେ ମିଳିଗଲା, ଭଲ ଅଛି। କ'ଣ ଭଲରୁ କ'ଣ ଗୋଟେ ଦିନ ତ ପିନ୍ଧିବ ଆଉ। ଏଇଟା ତାର ଗୋଟେ ମଙ୍କି କ୍ୟାପ୍, ଏଇଟା 100। ଏଇଟା ମୋର ଗୋଟେ କ୍ୟାପ୍, ବଢ଼ିଆ ଲାଗୁଥିଲା। ଏଇଟା ବି ସେଇ 100। ଭଲ କଲର୍ଟା, ମୋବାଇଲରେ ଟିକେ ଇଏ ଆସୁଛି କିନ୍ତୁ ଭଲ ଲାଗୁଛି କଲର୍ଟା। ଛଅଟା ଅଛି, ଛଅଟାକୁ 60 ଟଙ୍କା। ଭଲ ଭଲ ହେଇଛି ନା, ଭଲ ଲାଗୁଛି। ପ୍ରିଣ୍ଟଟା ବି ବଢ଼ିଆ ଅଛି। ମୋର ଏଇଟା ଗୋଟେ ଭଲ ଲାଗୁଥିଲା, ପୁରା ଷ୍ଟୋନ୍ର। ଆଉ ତାର ଇୟରିଙ୍ଗସ୍, ଇଏ ବି ସେଇ 80-90 ହେବ, ବେଶୀ ନୁହେଁ। ଆଉ ଏଇଟା ଗୋଟେ ମଙ୍ଗଳସୂତ୍ର, 50 ଟଙ୍କା। ବଢ଼ିଆ ଲାଗୁଥିଲା, ଛୋଟ ପେଣ୍ଡେଣ୍ଟଟେ, ପୁରା ଚିକ୍ ଚିକ୍ ମାରୁଥିଲା ତା ପେଣ୍ଡେଣ୍ଟଟା, 50 ଟଙ୍କାର ଇଏ। ତ ଇଏ ଗଲା ମୋର କପ୍ ସେଟ୍। ଆଉ ଏଇଟା ହେଉଛି ପୁଅର ଶୀତ ଦିନିଆ ସକ୍ସ, ପାଞ୍ଚ ଛଅ ହଳ ଆଣିଛୁ। ଆଉ କ'ଣ ଆଣିଛୁ? ଏଇଟା ହେଉଛି ପୁଅର ଗୋଟେ ପ୍ୟାଣ୍ଟ। ଆଉ ଏଇଟା ଗୋଟେ ଆଣିଛୁ ଫ୍ରେଣ୍ଡସ୍, ପତିଲାଟେ କ୍ଷୀର ଫୁଟେଇବା ପାଇଁ। ଆକ୍ଚୁଆଲି ମୋ ପାଖରେ ନଥିଲା, ତ କ୍ଷୀର ଫୁଟେଇବା ପାଇଁ ପତିଲା, ଛୋଟ ପତିଲାଟେ। ଆଉ ଏଇଟା ହେଉଛି ବଟଲ ସଫା ବ୍ରସ୍। ଆଉ ଏଇଟା ମୋର ଗୋଟେ ଶୀତ ଦିନିଆ ସୁଜ୍। ବାସ୍, ସୁଜ୍ଟା କାଢ଼ିକି ଦେଖେଇ ଦେଉଛି। ଏଟା ବି ସେଇ କେତେ, ସେଇ 60-70 ଟଙ୍କା ବୋଧେ, ବେଶୀ ନୁହେଁ। ବାଜୁଛି ତାର ଗୀତ। ଶୀତ ଦିନିଆ ସୁଜ୍ କେମିତି ଲାଗୁଛି କହିବେ। ତ ଟୋଟାଲ୍ ଆମର ଏତିକି ଆଜି ଥିଲା ସପିଂ। ତ ଆଶା କରୁଛି ଫ୍ରେଣ୍ଡ, ଆଜିକା ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋତେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ବାଏ ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ।